ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ସମୟ ଆସିକି ରାତିର 4ଟା 5। ତ ସକାଳ ତ ପାହିଲାଣି, ସମସ୍ତଙ୍କ ଘରେ ବି ଶବ୍ଦ ହେଲାଣି ଠାକୁର ପୂଜାର। ତ ମୁଁ ବି ଯାଉଛି ଏବେ ଠାକୁରଙ୍କୁ ପୂଜା କରିନେବି। ଆଉ ତାପରେ ପୁଅ ଯିବ 6ଟାରେ, ତ ପୁଅ ପାଇଁ ଟିଫିନ୍ ବି ବନେଇବାର ଅଛି। ତ ଚାଲନ୍ତୁ ଆଗ ପୂଜା ସାରିନେବା। ପୂଜା ତ 4ଟା, ମାନେ ଏବେ 4ଟା 5 ହେଇଛି, ତ ପୂଜା ବି ଜଲ୍ଦି ସରିଯିବ। ତ ଛେନା, ଗୁଡ଼, କଦଳୀ ତ ଖାଲି ମାଆଙ୍କଠେ ଭୋଗ ଲଗେଇବି। ତାପରେ ଯାଇକିନି ପୁଅ ଯାଏ ଛାଡ଼ି ସାରିଲା ପରେ ତାପରେ ଚିତଉ ପିଠା କରିକି ମାଆଙ୍କଠେ ଭୋଗ ଲଗେଇବି। ଚିତଉ ପିଠା ତ ମୋତେ କରି ଆସେନି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଆଜି ଟ୍ରାଏ କରିବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୋ ପୁଅ ସ୍କୁଲ ଯିବ ପରି ପୁରା ରେଡ଼ି ଯିବା ପାଇଁ। ଆଉ ସେ କହିଲା ବ୍ରେଡ଼୍ ଜାମ୍ ଖାଇବି, ବ୍ରେଡ଼୍ ଜାମ୍ ନେଇକି ଯିବି। ମାନେ କାଲି ସନ୍ଧ୍ୟାରେ ବି ସେ ବ୍ରେଡ଼୍ ଜାମ୍ ଖାଇକି ଟ୍ୟୁସନ୍ ଗଲା। ମାନେ ଏଇ ହ୍ୱାଇଟ୍ ବ୍ରେଡ଼୍ ଖାଇବି, ଆଉ କିଛି ବ୍ରେଡ଼୍ ଖାଇବିନି। ତ ଦେଖନ୍ତୁ, ତା ପାଇଁ ଗୋଟେ ଛୋଟ ପିଠା ବନେଇଦେଲି।
ଛୋଟ ପିଠା ବନେଇଦେଲି, ସେ ଖାଇଲା। ବାବୁ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୋର ଠାକୁର ପୂଜା ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଯାହା ଯେତିକି ମୁଁ ଜାଣିଛି, ମୁଁ ସେତିକି ହିଁ ପୂଜା କରିଛି। ଆଉ ଛେନା, ଗୁଡ଼, କଦଳୀ ମାନେ ଅଳ୍ପ ଟିକେ ହିଁ ପୂଜା କରିଛି, ମହୁ ଦହି ଦେଇକି, କାହିଁକିନା ବେଶୀ କଲେ ଖାଉନାହାନ୍ତି, ପୁଅ କହୁଛି, ସେଇଥିପାଇଁ ଅଳ୍ପ ଟିକେ ହିଁ ବନେଇଛି। ଆଉ ଏଇଠି ଦେଖନ୍ତୁ, ଉପରେ ମୋର ଠାକୁର ଜଗନ୍ନାଥ, ସାଇବାବା। ଆଉ ଇଏ ହେଉଛି କଳସ ବସେଇଛି ମୁଁ ମଙ୍ଗଳାଙ୍କ ନାଁରେ, ସାଇବାବାଙ୍କ ନାଁରେ। ଆଉ ଡେଲି ୟାଙ୍କୁ ମୁଁ ମାନେ ପୂଜା କରେ କଳସ। ଆଉ ଏଠି ଦେଖନ୍ତୁ, ଠାକୁର ପୂଜା ପୁରା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଚିତଉ ପାଇଁ ରଖିଛି ଛେନା, ଗୁଡ଼, କଦଳୀ। ବେଶୀ କରିବିନି, କମ୍ କରିବି, ଛୋଟ ଛୋଟ ପୁରା 10ଟି କରିବି ଠାକୁରଙ୍କୁ ପୂଜା କରିବା ପାଇଁ। ମର୍ଣ୍ଣିଂରୁ ଆପଣମାନେ ଦେଖିଲେ କି ମୁଁ ଯେମିତିକି ଠାକୁର ପୂଜା କରିସାରିଲି, ପୁଅକୁ ନେଇଦେଲି। ତ ତାପରେ ଏବେ ଯାଉଛି ଚିତଉ ଭୋଗ କରିବି। ଚିତଉର ଯେଉଁ ପିଠା ଛୋଟ ଛୋଟ କରିବି, କରିକି ଠାକୁରଙ୍କର ଭୋଗ ଲଗେଇବି। ତ ଚାଲନ୍ତୁ, ଚିତଉ ଭୋଗ କେମିତି କରୁଛି ତାହେଲେ ଦେଖିବା। ତ ପୁଅକୁ ଛାଡ଼ିକି ଆସିଲା ପରେ ମୁଁ ବାହାରକୁ ଏମିତି କୁଆଡ଼େ ଯାଏନି ଗେଟଅପ୍ରେ। ତ ଘରେ ଟିକେ ଅଧଘଣ୍ଟେ ଘଣ୍ଟେ ଏମିତି ଲଗେଇବି। ତ ସେଇଥିପାଇଁ ହିଁ ମୋତେ ବହୁତ ଭଲ ଲାଗେ, ଗେଣ୍ଡୁ ଫୁଲ ହେଉ ବା ରଜନୀଗନ୍ଧା କି ଗୋଲାପ ଫୁଲ ହେଉ, ଏମିତି ମୁଣ୍ଡରେ ଲଗାଇବା ପାଇଁ ଭଲ ଓକେସନ୍ରେ, ଏମିତି ପୂଜା ପର୍ବରେ, ନହେଲେ ମୁଁ ଲଗାଏନି। ତ ଚାଲନ୍ତୁ, ଚିତଉ ଭୋଗ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୋର ଚିତଉ ରେଡ଼ି। ଇଏ 9ଟା, ଆଉ ଗୋଟେ ବସିଛି, 10ଟା ହେଲେ ମୁଁ ଠାକୁରଙ୍କର ଭୋଗ ଲଗେଇବି। ଦେଖନ୍ତୁ, ମୁଁ ଆଜି ଫାଷ୍ଟ ଟାଇମ୍ ଚିତଉ କରିଛି, ମୁଁ କେବେ କରିନଥିଲି। ଛେନା, ଗୁଡ଼, କଦଳୀ, ନଡ଼ିଆ।
ଫ୍ରେଣ୍ଡସ୍, ରୋଷେଇ ସରିଲା। ରୋଷେଇ ବୋଲେ ଦେଖନ୍ତୁ, ଡାଲମା, କଖାରୁ, ଯାହା ଯେମିତି ପରିବା ପକେଇଲି ଆପଣମାନେ ଦେଖିଛନ୍ତି। ଇଏ ହେଲା ଡାଲମା। ତ ଦେଖନ୍ତୁ, ଇଏ ହେଇଗଲା ଡାଲମା। ଆଉ ଇଏ ହେଲା ଦହି ଛୁଙ୍କ। କଞ୍ଚା ଦହିଟା ଫୁଟେଇନି ଆଉ ଚିନି ଦେଇଦେଇଛି, ତାକୁ ଛୁଙ୍କ ମାରି ନେଇଛି, ବାସ୍ ସେତିକି। ଇଏ ଶାଗ ବଡ଼ି ପକେଇକି। ଆଉ ଇଏ ହେଲା ପୁଲାଉ, ମାନେ ସାଧା ପୁଲାଉ।